ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେଲା ଯୁକ୍ତ ଦୁଇ। ଗଣଶିକ୍ଷା ବିଭାଗ ଅଧୀନରେ ରହିବ +2 କଲେଜ। ପ୍ରକାଶ ପାଇଲା ବିଜ୍ଞପ୍ତି। ପାଉରୁଟି, ପିଜା, ବର୍ଗରରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ। ସେଣ୍ଟର ଫର ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟର ଚାଞ୍ଚଲ୍ୟକର ରିପୋର୍ଟ। ପୋଟାସିୟମ ବ୍ରୋମେଟକୁ ନିଷିଦ୍ଧ କରିବାକୁ ସୁପାରିଶ। ଏଣିକି ଫାଟକ ଆସିଲେ ଖାଲି ହୋଇଯିବ ପକେଟ। ବସ୍ ଭଡ଼ା ସାଙ୍ଗକୁ ଯାତ୍ରୀ ଦେବେ ଟୋଲଗେଟ୍ ଫି। ମନ୍ତ୍ରୀ କହିଲେ, ଆମେ ପାଳୁଛୁ କେନ୍ଦ୍ରର ଗାଇଡଲାଇନ। ଇତିଶ୍ରୀ ହତ୍ୟା ମାମଲାରେ କଣ ରହିଛି ବିଜେଡିର ଦୁଇ ତୁଙ୍ଗ ନେତାଙ୍କ ଭୂମିକା? ଜୟରାମ ଓ ଭାସ୍କରକୁ ଜେରା ପରେ ଉଠିଲା ପ୍ରଶ୍ନ। କଣ ପଚାରୁଛି ସିବିଆଇ? ରିପୋର୍ଟ କାର୍ଡ କରିବେ ନବୀନ। ବୁଧବାରଠୁ ବିଭାଗବାରୀ ହେବ ସମୀକ୍ଷା। ଉପସ୍ଥିତ ରହିବେ ମନ୍ତ୍ରୀ ଓ ଅଧିକାରୀ। ତେବେ ଦକ୍ଷତାର ସହ ତୁଲାଉଛନ୍ତି କାର୍ଯ୍ୟ, ହେବ ମାର୍କିଂ। ଗଞ୍ଜାମରେ ଦୁଇ ପୋଲିସ ଜିଲ୍ଲାର ସିଂଘମ ଷ୍ଟାଇଲ ଅପରେସନ। ଚାଲିଛି ସିରିଜ ଏନକାଉଣ୍ଟର। 2 ମାସରେ 6 ହାର୍ଡକୋରଙ୍କ ଗୋଡ଼ରେ ଗୁଳି, 300 ଗିରଫ। ଜମି ଓ ଘରର ସ୍ୱପ୍ନ ଦେଖାଇ କୋଟି କୋଟିର ଲୁଟ୍। କନକ ନ୍ୟୁଜ୍ରେ ଟଙ୍କା ଦେଇ ଫସି ଯାଇଥିବା ଗ୍ରାହକ ବଖାଣିଲେ ସର୍ବସ୍ୱ ହରାଇ କେମିତି କରୁଛନ୍ତି ସଂଘର୍ଷ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବିଯୁକ୍ତ ହେଲା ଯୁକ୍ତ ଦୁଇ। ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେଲା ଯୁକ୍ତ ଦୁଇ। ଏଣିକି ଗଣଶିକ୍ଷା ବିଭାଗ ଅଧୀନରେ ରହିବ ଯୁକ୍ତ ଦୁଇ କଲେଜ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଯୁକ୍ତ ଦୁଇ ଶିକ୍ଷାରେ ଏକ ବଡ଼ ଧରଣର ସଂସ୍କାର ଆଣିଛନ୍ତି ଉଚ୍ଚଶିକ୍ଷା ବିଭାଗ। 2016-17 ଶିକ୍ଷାବର୍ଷରେ ବଦଳିବ ଯୁକ୍ତ ଦୁଇ ପାଠ୍ୟକ୍ରମ ଓ ପରୀକ୍ଷା ପ୍ରଣାଳୀ। ଏଥର ସିବିଏସ୍ଇ ଢାଞ୍ଚାରେ ଯୁକ୍ତ ଦୁଇ କଲେଜଗୁଡ଼ିକରେ ପାଠ ପଢ଼ାଇବ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଛାତ୍ରଙ୍କ ବିଫଳତାକୁ ଦୃଷ୍ଟିରେ ରଖି ଏଭଳି ଏକ ସଂସ୍କାର ଆଣିଛି ବିଭାଗ। ଅମୂଲ୍ୟ ପଣ୍ଡାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସୁପାରିଶ ଅନୁସାରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବା ବିଭାଗୀୟ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ଉଚ୍ଚଶିକ୍ଷା ବିଭାଗରୁ ଗଣଶିକ୍ଷା ବିଭାଗକୁ ଆସିବା ପରେ ରାମସା ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନାରେ ଆସୁଥିବା ବିଭିନ୍ନ ଅନୁଦାନ ପାଇପାରିବ ଯୁକ୍ତ ଦୁଇ କଲେଜ। ଏଥର ପରୀକ୍ଷା ପରିଚାଳନା ଓ ପାଠ୍ୟକ୍ରମ ଆଦି ଗଣଶିକ୍ଷା ବିଭାଗ ଅଧୀନକୁ ଯିବ।
ସିବିଏସ୍ଇ ଢାଞ୍ଚାରେ ପାଠ୍ୟକ୍ରମକୁ ପରିଚାଳନା କରିବା ପାଇଁ 2016-17 ବର୍ଷରୁ ଆମେ ନିଷ୍ପତ୍ତି ନେଇଛୁ। ସେ ତଦନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଏ ବର୍ଷ ମଧ୍ୟ ଯେଉଁ +2ରେ ଫାର୍ଷ୍ଟ ଇୟର ଏକ୍ଜାମ୍ ନଥିଲା, ତାକୁ ଫାର୍ଷ୍ଟ ଇୟର ମଧ୍ୟ ଆମେ OMR ସିଟ୍ରେ ତାକୁ 50 ମାର୍କର OMR ସିଟ୍ରେ ସେମାନେ କେମିତି ପରୀକ୍ଷା ଦେବେ, ତା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯଦ୍ୱାରା କି ପିଲାମାନେ ନ୍ୟାସନାଲ୍ ଏକ୍ଜାମିନେସନରେ ଭଲ, ଯେମିତି ଆମର ଆଇଆଇଟିରେ ହେଉ କି ଆଇଜର ହେଉ କି ଯେତେ ସବୁ ନ୍ୟାସନାଲ୍ ଜାତୀୟ ସ୍ତରର ଯାହା ରହିଛି, ତାହେଲେ ମଧ୍ୟ ଭଲ କରିପାରିବେ। ତାକୁ ଆଖି ଆଗରେ ରଖିକି ଏ ପାଠ୍ୟକ୍ରମକୁ ପ୍ରସ୍ତୁତ କରାଯାଇଛି।
ମୃଦୁ ଥଣ୍ଡା ପାନୀୟରେ କୀଟନାଶକ ଓ ମ୍ୟାଗି ନୁଡୁଲ୍ସରେ ସୀସା ପରିମାଣ ଅଧିକ ଥିବା ନେଇ ରିପୋର୍ଟ ଦେଇଥିବା Centre for Science and Environment ଏବେ ପୁଣି ଏକ ଚମକାଇଲା ଭଳି ତଥ୍ୟ ଦେଇଛି। ଆମେ ପ୍ରତିଦିନ ବ୍ୟବହାର କରୁଥିବା ବ୍ରେଡ୍, ପିଜା ଏବଂ ବର୍ଗରରେ ବିପଦଜନକ ରାସାୟନିକ ପଦାର୍ଥ ଥିବା ନେଇ ଏହି ସଂସ୍ଥା ସୂଚନା ଦେଇଛି। ବିଭିନ୍ନ ସହରରେ ସଂଗୃହୀତ ନମୁନାର ପରୀକ୍ଷାରୁ ଏଥିରେ ପୋଟାସିୟମ ବ୍ରୋମେଟ୍ ଏବଂ ପୋଟାସିୟମ ଆୟୋଡେଟ୍ ପରି କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ଥିବା ସାମ୍ନାକୁ ଆସିଛି।
ସହରାଞ୍ଚଳରେ ପ୍ରାୟ ପ୍ରତ୍ୟେକ ଭାରତୀୟ ପରିବାରରେ ବ୍ରେଡ୍, ପିଜା ଓ ବର୍ଗର ପରି ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ସାମଗ୍ରୀ ଖାଦ୍ୟ ଭାବେ ବ୍ୟବହାର ହୋଇଥାଏ। କିନ୍ତୁ ଏହା କେତେ ସୁରକ୍ଷିତ, ଏହା ଉପରେ ଏବେ ପ୍ରଶ୍ନ ଉଠିଛି। କୋଲ୍ଡ ଡ୍ରିଙ୍କ୍ସରେ କୀଟନାଶକ ଓ ମ୍ୟାଗି ନୁଡୁଲ୍ସରେ ସୀସା ପରିମାଣ ଅଧିକ ଥିବା ନେଇ ରିପୋର୍ଟ ଦେଇଥିବା Centre for Science and Environment ଏବେ ଦେଇଥିବା ରିପୋର୍ଟ ଏକ ସାଂଘାତିକ ପ୍ରଶ୍ନ ଛିଡ଼ା କରିଦେଇଛି। ପ୍ରଥମେ ଦେଖନ୍ତୁ ସରକାରଙ୍କୁ ଏହି ସଂସ୍ଥା କ'ଣ ସୁପାରିଶ କରିଛି। Food Safety and Standards Authority of India bread, pizza O burger ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପୋଟାସିୟମ ବ୍ରୋମେଟକୁ ନିଷିଦ୍ଧ କରିବା ଉଚିତ। ଏହା କ୍ୟାନ୍ସର ପରି ମାରାତ୍ମକ ରୋଗର କାରଣ ପାଲଟିବାର ଆଶଙ୍କା ରହିଛି। ଏହା ନିଷିଦ୍ଧ ନ କରିବା ନେଇ କୌଣସି କାରଣ ନାହିଁ, କାରଣ ବ୍ରେଡ୍, ପିଜା ଓ ବର୍ଗର ପ୍ରସ୍ତୁତି ପରେ ଏଥିରେ ପୋଟାସିୟମ ବ୍ରୋମେଟ୍ର କିଛି ଅଂଶ ରହିଯାଇଥାଏ। ପୋଟାସିୟମ ଆୟୋଡେଟ୍କୁ ମଧ୍ୟ ନିଷିଦ୍ଧ କରାଯିବା ଦରକାର। ପୋଟାସିୟମ ଆୟୋଡେଟ୍ ଦ୍ୱାରା ଥାଇରଏଡ୍ ପରି ସମସ୍ୟା ଉପୁଜିବାର ଆଶଙ୍କା ରହିଛି। Centre for Science and Environment ସଂସ୍ଥା କହିଛି, ଦେଶର ବିଭିନ୍ନ ସହରରୁ ସଂଗ୍ରହ କରାଯାଇଥିବା ବ୍ରେଡ୍ ଓ ବେକେରୀ ନମୁନାର 84% କ୍ଷେତ୍ରରେ ପୋଟାସିୟମ ବ୍ରୋମେଟ୍ ଓ ପୋଟାସିୟମ ଆୟୋଡେଟ୍ ପରି ରାସାୟନିକ ପଦାର୍ଥ ମିଳିଥିଲା। ବ୍ରେଡ୍, ପିଜା ଓ ବର୍ଗର ପରି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏହି ରାସାୟନିକ ପଦାର୍ଥର ଭୂମିକା ହେଉଛି ଯେ ଏଗୁଡ଼ିକ ପ୍ରସ୍ତୁତ ଖାଦ୍ୟକୁ ସୁନ୍ଦର ଓ ଚିକଣ କରିଥାଏ।
ଗତ ଜୁନ୍ 2015ରେ ପଲ୍ୟୁସନ ମନିଟରିଂ ଲାବୋରେଟୋରୀ ଦିଲ୍ଲୀର ବିଭିନ୍ନ ଫାଷ୍ଟଫୁଡ୍ ଓ ଖୁଚୁରା ଦୋକାନରୁ ବ୍ରେଡ୍ ଓ ବେକେରୀ ଉତ୍ପାଦର ନମୁନା ସଂଗ୍ରହ କରିଥିଲା। ସଂସ୍ଥା ଦ୍ୱାରା କୁହାଯାଇଛି, ଅଲ୍ଟ୍ରାଭାୟୋଲେଟ୍ ଭିଜିବୁଲ ସ୍ପେକ୍ଟ୍ରୋମିଟର ନାମକ ଏକ ପରୀକ୍ଷାରେ ପୋଟାସିୟମ ବ୍ରୋମେଟ୍ ଓ ପୋଟାସିୟମ ଆୟୋଡେଟ୍ ଥିବା ଜଣାପଡ଼ିଥିଲା। Centre for Science and Environment ଦର୍ଶାଇଛି, International Agency for Research on Cancer potassium bromate ଏକ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ବୋଲି କହିଛି। ଏହା କିଡନୀ ଓ ଥାଇରଏଡ୍ରେ କ୍ୟାନ୍ସର ସୃଷ୍ଟି କରିବା ଆଶଙ୍କା ରହିଛି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପୋଟାସିୟମ ବ୍ରୋମେଟ୍କୁ ଖାଦ୍ୟ ପଦାର୍ଥରେ ନ ମିଶାଇବାକୁ ପରାମର୍ଶ ଦେଇଥିଲା। ଏହିପରି ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟକୁ ଉଦ୍ଧାର କରି ଏହି ସଂସ୍ଥା ପୋଟାସିୟମ ବ୍ରୋମେଟ୍କୁ ନିଷିଦ୍ଧ କରିବାକୁ ସୁପାରିଶ କରିଛି। ଅନ୍ତର୍ଜାତୀୟ ସ୍ତରରେ European Union, Australia, New Zealand, Canada ପରି ଅନେକ ଦେଶରେ ପୋଟାସିୟମ ବ୍ରୋମେଟ୍ ଓ ପୋଟାସିୟମ ଆୟୋଡେଟ୍କୁ ନିଷିଦ୍ଧ କରାଯାଇଛି। କିନ୍ତୁ ଭାରତରେ ନିୟନ୍ତ୍ରଣ ଭିତରେ ଏହାର ବ୍ୟବହାର ପାଇଁ ଅନୁମତି ରହିଛି। କିନ୍ତୁ ଏହି ନିୟନ୍ତ୍ରିତ ବ୍ୟବହାର ମଧ୍ୟ ମଣିଷ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଆପଣଙ୍କ ଦୈନନ୍ଦିନ ବ୍ୟବହାରରେ ଲାଗୁଥିବା ବ୍ରେଡ୍, ପିଜା ଓ ବର୍ଗର ଉପରେ ଦୁଇଥର ଭାବିବାର ବେଳ ଆସିଛି। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଯାତ୍ରୀଙ୍କ ପାଇଁ ସରକାରଙ୍କର ଟୋଲଗେଟ୍ ଟିକସ। ରାଜ୍ୟର 8ଟି ଟୋଲଗେଟ୍ରୁ ଆଦାୟ ହେବ ଏହି ଟିକସ, ଥରକୁ 500 ଟଙ୍କା, ଯେଉଁଥିରୁ ଗୋଟିଏ ଭାଗ ଦେବେ ବସ୍ ମାଲିକ ଆଉ ଦୁଇ ଭାଗ ଦେବେ ଯାତ୍ରୀ। ବାରମ୍ବାର ବସ୍ ଭଡ଼ା ବୃଦ୍ଧି ପରେ ଏବେ ଯାତ୍ରୀଙ୍କ ଉପରେ ଟୋଲଗେଟ୍ର ମହଙ୍ଗା ମାଡ଼ ଲଦିଛନ୍ତି ସରକାର, ଯାହାକୁ ବିରୋଧ କରିଛନ୍ତି ଉଭୟ ଯାତ୍ରୀ ଏବଂ ବସ୍ ମାଲିକ। ଧର୍ମଘଟ କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ ସରକାର କହୁଛନ୍ତି, ଅଭିଯୋଗ ଆସିଲେ ଆଲୋଚନା କରାଯିବ।
ବସ୍ ଯାତ୍ରୀଙ୍କ ଉପରେ ଟିକସ ପାହାର। କେନ୍ଦ୍ର ଓ ରାଜ୍ୟ ସରକାର ଯାତ୍ରୀଙ୍କ ଉପରେ ଲଦିଛନ୍ତି ଟୋଲ ଟିକସ। 20 କିଲୋମିଟରରୁ ଅଧିକ ଦୂରଯାତ୍ରା କରୁଥିବା ଯାତ୍ରୀମାନେ ଏହି ଟିକସ ଦେବେ। ଥରେ ଯାଆସ କଲେ ଟୋଲ ଗେଟ୍ରେ ବସ୍ ପିଛା ଆଦାୟ ହେବ 500 ଟଙ୍କା। ବସ୍ ମାଲିକ ଦେବେ 170 ଟଙ୍କା, ଯାତ୍ରୀ ଦେବେ 330 ଟଙ୍କା। ଟୋଲ ଗେଟ୍ ଫି ନେଇ ରାଜ୍ୟ ସରକାର ଜାରି କରିଛନ୍ତି ଏହି ବିଜ୍ଞପ୍ତି। ଆଉ ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ କିଲୋମିଟର ପିଛା ବସ୍ ଭଡ଼ା 5ରୁ 6 ପଇସା ବଢ଼ିବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ଗୋଟା ଗରିବ ଖଟିଖିଆ ସିଏ ବହୁ ଦୂରକୁ ଯାଇପାରିବ? 8 ଟଙ୍କା ଦେବ ଟୋଲ ଫି? ଯାତ୍ରୀଙ୍କ ଉପରେ ଏହା ପଡ଼ିବା ଇଏ ଦୁର୍ଭାଗ୍ୟ। ଏ ଯାହା ହେଇଛି ତାହା ଗୋଟେ ଠିକ୍ ନୁହଁ।
ତାଙ୍କର ଉପଯୁକ୍ତ ମୂଲ୍ୟ କିଲୋମିଟର ପଛା ଯେତିକି ତାଙ୍କ ଭଡ଼ା ସେତିକି ଦେବେ। ପୁନର୍ବାର ଫେରେ ଗୋଟିଏ ସିଟ୍ ପାଇଁ ଦେବେ 4 ଟଙ୍କା, ଫେରେ 8 ଟଙ୍କା ଟୋଲ୍ ଫ୍ରି କାହିଁକି ଦେବେ? କ'ଣ ନିଷ୍ପତ୍ତି ଏଗୁଡ଼ା? କେଉଁ ନିଷ୍ପତ୍ତି? ଟୋଲ୍ ଫ୍ରିଟା ନ ଦେବା ପାଇଁ ଆମେ ଧର୍ମଘଟରେ ସାମିଲ ହେବୁ।
ରାଜ୍ୟର 8ଟି ଟୋଲ ଗେଟ୍ରୁ ଆଦାୟ ହେବ ଟିକସ। ସେଗୁଡ଼ିକ ହେଲା କଟକ ଓ ଚଣ୍ଡିଖୋଲର 5 ନମ୍ବର ଜାତୀୟ ରାଜପଥରେ ଥିବା ମଙ୍ଗୁଳି, ଭଦ୍ରକ ଓ ଚଣ୍ଡିଖୋଲ ମଧ୍ୟରେ ଥିବା ପାଣିକୋଇଲି, ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ଥିବା ଶେରଗଡ଼, ପିପିଲି, ଚଣ୍ଡିଖୋଲ ଓ ପାରାଦୀପ ମଧ୍ୟରେ ଥିବା ଶ୍ରୀରାମପୁର, ଭୁବନେଶ୍ୱର ଓ ବ୍ରହ୍ମପୁର ମଧ୍ୟରେ 5 ନମ୍ବର ଜାତୀୟ ରାଜପଥର ଗୁଡ଼ିପଡ଼ା, ଭୁବନେଶ୍ୱର ଓ ବ୍ରହ୍ମପୁର ମଧ୍ୟରେ ଥିବା ଗୁରାପାଲ୍ଲି ଓ ସମ୍ବଲପୁର ଏବଂ ବରଗଡ଼ ମଧ୍ୟରେ ଥିବା ବାହାରଗୋଡ଼ା। ଭୁବନେଶ୍ୱରରୁ ପୁରୀ ଯାତ୍ରା ପାଇଁ ପିପିଲି ଟୋଲଗେଟ୍ରେ ଆଦାୟ ହେବ ଟିକସ। ଏଠାରେ ବସ୍ ମାଲିକ ଦେବେ 1 ଟଙ୍କା 30 ପଇସା ଓ ଯାତ୍ରୀ ଦେବେ 2 ଟଙ୍କା 60 ପଇସା। ଭୁବନେଶ୍ୱରରୁ ପୁରୀ ଯାତ୍ରା ପାଇଁ ବର୍ତ୍ତମାନ ଭଡ଼ା ରହିଛି 60 ଟଙ୍କା। ଏଥିରେ ଟୋଲ ଟିକସ ମିଶାଇଲେ ଏବେ ଯାତ୍ରୀଙ୍କୁ 63 ଟଙ୍କା ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଟିକସ ବୋଝ ନିଷ୍ପତ୍ତିକୁ ବିରୋଧ କରିଛି ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟର ଚେତାବନୀ ବି ଦେଇଛି। ବିଜ୍ଞପ୍ତି ପ୍ରତ୍ୟାହାର ନ କଲେ ବସ୍ ଚଳାଚଳ ବନ୍ଦ କରିବାକୁ ଧମକ ଦେଇଛି। ସେପଟେ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର।
ଟୋଲଗେଟ୍ ମାନଙ୍କୁ ଅନୁରୋଧ କରୁଛୁ, ଏ ପଇସା ଆଦାୟ ନ କରନ୍ତୁ, କାରଣ କାଲିଠାରୁ ଯେଉଁ ଯାତ୍ରୀଠୁ ଆଦାୟ କରାଯିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଆଦାୟ କର, କାରଣ ଯାତ୍ରୀମାନେ କେବେ ପଇସା ଦେବେ ନାହିଁ। ଯଦି ସେମାନେ ଜବରଦସ୍ତି ଆଦାୟ କରିବାକୁ ଚେଷ୍ଟା କରନ୍ତି, ଆମେ ଟୋଲଗେଟ୍ ଦେଇ ଚଳାଚଳ କରୁଥିବା ଯେତେ ବସ୍ ଆମର ସବୁ ବନ୍ଦ ହେଇଯିବ।
ଟୋଲଗେଟ୍ ଦେଇକରି ଯେଉଁ ବସ୍ ଗୁଡ଼ାକ ଯାଉଛି, ସେଥିରେ କିଛି ମାନେ ବଢ଼ାଇବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଅଥରିଟିର ତାଙ୍କର ଡାଇରେକ୍ସନରେ ସେଇଟା ହେଇଛି। ଯଦି ସେମାନେ ପୁଣି ଥରେ ଯଦି କହୁଛନ୍ତି ତାଙ୍କର କ'ଣ ଡିମାଣ୍ଡ ରହିଛି, ସରକାରଙ୍କୁ ଆଉ ଥରେ ସେମାନେ ଲେଖିକି ଦିଅନ୍ତୁ। ତାପରେ ନିଶ୍ଚିତ ଭାବେ ସରକାର ତାଙ୍କ ସହିତ ଆଲୋଚନା କରିବେ। ଯାହା ନିଷ୍ପତ୍ତି ନେବା କଥା ସରକାର ନିଶ୍ଚିତ ଯାହା ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇତିଶ୍ରୀ ହତ୍ୟା ମାମଲାରେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଏନ୍ ଭାସ୍କର ରାଓଙ୍କୁ ସିବିଆଇର ଜେରା ଖବରକୁ ଉଭୟ ଖଣ୍ଡନ କରିଛନ୍ତି।
ଭାସ୍କର ରାଓ କହିଛନ୍ତି, ମୋତେ ସିବିଆଇ ଜେରା କରିନାହିଁ, ମୁଁ କେବଳ ରାୟଗଡ଼ା ସର୍କିଟ ହାଉସ୍ ଯାଇଥିଲି। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଭାସ୍କର, ଜୟରାମ ପାଙ୍ଗିଙ୍କ ସହ ତାଙ୍କର କୌଣସି ରାଜନୈତିକ ଶତ୍ରୁତା ନାହିଁ। ଇତିଶ୍ରୀ ହତ୍ୟା ମାମଲାରେ ନେତ୍ରାନନ୍ଦ ଦଣ୍ଡସେନାଙ୍କୁ ଫସାଇ ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ ତାଙ୍କ ଝିଅ। ଜୟରାମ ପାଙ୍ଗି ଏବଂ ଏନ୍ ଭାସ୍କର ରାଓଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ଥିବାରୁ ଦଣ୍ଡସେନାଙ୍କୁ ଫସାଇ ଦିଆଯାଇଛି, ଯାହାକୁ ଖଣ୍ଡନ କରିଛନ୍ତି ଏନ୍ ଭାସ୍କର ରାଓ।
ନାଇଁ ନାଇଁ ନାଇଁ, କଥା ଦେଖା ସାକ୍ଷାତ ହେଇଛି, ଦେଖା ସାକ୍ଷାତ ହେଇଛି। ମୁଁ କହିଲି ପରା, ମୋତେ ଜେରା କରା ହେଇନାହିଁ, ମୋତେ ନୋଟିସ୍ ହେଇନାହିଁ, ମୋତେ ଡାକି ନାହାନ୍ତି ତାଙ୍କ କୋର୍ଟିକି। ମୁଁ ମୋ ରୁମ୍ରେ ଅଛି, ମୋର ପ୍ରୋଗ୍ରାମରେ ମୁଁ ଗଲି, ମୁଁ ଆଇଲି। କ'ଣ ଏତିକି ତ ରୁମ୍ ଆଉ 20 ଫୁଟ ବରାଣ୍ଡା ଭିତରେ କିଏ କୋଉଠି ଦେଖା ହେଇଥିବେ, ତାର କ'ଣ ଅଛି? ନା, ଆଲୋଚନା କିଛି ହେଇନି। ନା, ମୁଁ କୋଉଠି ଦେଖା ହେଇଛି କି ବି ମୁଁ ଜାଣିନି। ଏତେ ଲୋକ ଭିତରେ କିଏ କ'ଣ ସିବିଆଇ କି ନହେଲେ କ୍ରାଇମ୍ ମୁଁ ଜାଣିବି ନା? ମୁଁ ଜାଣିନାହିଁ।
ସେପଟେ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା କରିବା ପ୍ରସଙ୍ଗରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ମାମଲାରେ ସିବିଆଇ ତଦନ୍ତ କରୁଛି, ସିବିଆଇ ତଦନ୍ତ ଫଳାଫଳକୁ ଅପେକ୍ଷା କରାଯାଉ।
ଦଣ୍ଡ ଏ ଯେଉଁ ଆମର ଇତିଶ୍ରୀଙ୍କର ଷ୍ଟେଟମେଣ୍ଟ, ଇଏ ହେଉଛି ଆପଣ ଜାଣିଛନ୍ତି 2 ବର୍ଷ ତଳର ଷ୍ଟେଟମେଣ୍ଟ ଏବଂ ତା ଉପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଛନ୍ତି। କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ମାନ୍ୟବର କୋର୍ଟ ଜଷ୍ଟିଫାଏ କରିକିରି ଯେଉଁ ଦଣ୍ଡସେନାକୁ ଅଲରେଡ଼ି ସଜା ଦେଇସାରିଛନ୍ତି। ବାକି ମେନ୍ କଲପ୍ରିଟ୍କି ଯେଉଁ ସିବିଆଇ ଇନକ୍ୱାରି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତ 2 ବର୍ଷ ହେଇଗଲାଣି, ସିବିଆଇଙ୍କର ଇନକ୍ୱାରି କେଉଁ ପର୍ଯ୍ୟନ୍ତ ଯାଇଛି ତାହା ସିବିଆଇର ଯେଉଁମାନେ ଅଧିକାରୀ ଅଛନ୍ତି ସେ ଉତ୍ତର ଦେଇପାରିବେ।
ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ମନ୍ତ୍ରୀଙ୍କ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରୁ ଫେରିବା ପରେ ବୁଧବାରରୁ ଗୋଟି ଗୋଟି କରି ସବୁ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହିତ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିବେ। ଆଉ ଏଥିପାଇଁ ମନ୍ତ୍ରୀମାନେ ବି ପ୍ରସ୍ତୁତ। ପରିସଂଖ୍ୟାନ ଆଧାରରେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ।
ମନ୍ତ୍ରୀଙ୍କ ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ। ନବୀନ କରିବେ ୱାନ୍ ଟୁ ୱାନ୍ ସାକ୍ଷାତ। କ'ଣ ଥିଲା ଟାର୍ଗେଟ ଆଉ କ'ଣ ଅଛି ବର୍ତ୍ତମାନର ସ୍ଥିତି, ସରକାରୀ ଯୋଜନା ଓ ଲକ୍ଷ୍ୟ ନେଇ ହେବ କୋଶ୍ଚିନ୍ ଆନ୍ସର। ପ୍ରଶ୍ନ କରିବେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଉତ୍ତର ରଖିବେ। ଗୋଟି ଗୋଟି କରି ସବୁ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କାର୍ଯ୍ୟର ହେବ ସମୀକ୍ଷା ଓ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ନେଇ ସାମୂହିକ ପରୀକ୍ଷା ହେବା ପରେ ଏବେ ବ୍ୟକ୍ତିଗତ ସମୀକ୍ଷାର ପାଳି।
ନବୀନ ସରକାରର ଚତୁର୍ଥ ପାଳିକୁ ପୂରିଛି 2 ବର୍ଷ। ସଫଳତା ଓ ବିଫଳତାର ଲମ୍ବା ତାଲିକାକୁ ନେଇ ତିଆରି ହୋଇଛି ରିପୋର୍ଟ କାର୍ଡ। ମନ୍ତ୍ରୀ ପରିଷଦ ବୈଠକରେ ଖୋଦ୍ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ସମୀକ୍ଷା। ଆଉ ଏବେ ଗୋଟି ଗୋଟି କରି ବିଭିନ୍ନ ବିଭାଗର ସମୀକ୍ଷା କରିବେ ନବୀନ।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ବିଭାଗର ମନ୍ତ୍ରୀଙ୍କୁ ଡାକି ଟ୍ୟୁସନ କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ବିଭାଗୀୟ ସଚିବ। ନିର୍ବାଚନ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ଏବଂ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟର ଟିକିନିଖି ସମୀକ୍ଷା ହେବ।
ବିଭିନ୍ନ ବିଭାଗର ଲକ୍ଷ୍ୟ ଓ କାର୍ଯ୍ୟଦକ୍ଷତାର ସମୀକ୍ଷା ହେବା ସହିତ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଆଉ କେଉଁ ମନ୍ତ୍ରୀ କେତେ ଦକ୍ଷ, ଖୋଦ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଦେବେ ମାର୍କସିଟ୍।
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ନଜରରେ ରଖି ମନ୍ତ୍ରୀମାନେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ। ନିଜ ବିଭାଗର ବିଭିନ୍ନ ଯୋଜନାର ଲକ୍ଷ୍ୟ ଓ ସ୍ଥିତି ନେଇ ପରିସଂଖ୍ୟାନ ଆଧାରରେ ରେଡି ରଖିଛନ୍ତି ରିପୋର୍ଟ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, କୃଷି, ଖାଦ୍ୟ ଯୋଗାଣ, ଶକ୍ତି ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଜୋର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ଓ ରାଜ୍ୟର ମିଳିତ ଅନୁଦାନରେ ଚାଲିଥିବା ଯୋଜନାଗୁଡ଼ିକରେ ଉଭୟ ସରକାର କ୍ରେଡିଟ୍ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଏନେଇ ମନ୍ତ୍ରୀଙ୍କୁ ଟିପ୍ସ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଇ ପ୍ରତିକ୍ରିୟା ରଖିଥିଲେ କିଛି ମନ୍ତ୍ରୀ।
60ଟା ଖଣି ଆମେ ମାଇନିଂ ଲିଜ୍ ତାର ଅବଧି ବଢ଼େଇଛୁ, ମାନେ ସପ୍ଲିମେଣ୍ଟାଲ ଲିଜ୍ କରିକିରି, ଏବଂ ଖଣି ବିଭାଗର ଯାହା ପ୍ରଡକ୍ସନ୍ ମଧ୍ୟ ଏବେ ଏଇ 2 ବର୍ଷ ଭିତରେ ସମସ୍ତଙ୍କଠୁ ଅଧିକ ହେଇଛି। ଆପଣ 5 ବର୍ଷ ରେକର୍ଡ଼ ଭାଙ୍ଗିଛି, ଏ ବର୍ଷ ଭାଙ୍ଗିଛି ଏବଂ ଇସ୍ପାତ ପ୍ରଡକ୍ସନ୍ ମଧ୍ୟ।
ଆମର ବଜେଟ୍ ବଢ଼ିଛି ଏବଂ ଆମର ଆର୍ନିଂ ରେଭିନ୍ୟୁ ରିସୋର୍ସ ମଧ୍ୟ ବଢ଼ିଛି, ଯାହା ମୁଁ ବିଧାନସଭାରେ ଅଲରେଡ଼ି ଉପସ୍ଥାପିତ କରିସାରିଛି ଏବଂ ଆମର ଖର୍ଚ୍ଚ ମଧ୍ୟ ଅଧିକ ପରିମାଣରେ ହେଇଛି।
ବହୁତ ଗୁଡ଼ିଏ ଆଚିଭମେଣ୍ଟ ଅଛି। ଆପଣଙ୍କ ସ୍ମାର୍ଟ ସିଟିଠୁ ଆରମ୍ଭ କରି ବିଭିନ୍ନ ଆର୍କାଇକ୍ ଲକୁ ପରିବର୍ତ୍ତନ କରାହେଇଛି, ୱାଟର ସପ୍ଲାଇ ସିଷ୍ଟମକୁ ସୁଦୃଢ଼ କରାଯାଇଛି ଏବଂ ତା ସହିତ ଆପଣଙ୍କର ଆମେ ଗତ 2 ବର୍ଷ ଭିତରେ ଅର୍ବାନ୍ ବଡ଼ି ଗୁଡ଼ିକରେ କେତେ ରୋଡ଼ କରିଛୁ, କେତେ ଇଲେକ୍ଟ୍ରିସିଟି କରିଛୁ, କେତେ ଡ୍ରେନ୍ କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସମୀକ୍ଷା ହେବ ଆଉ ମନ୍ତ୍ରୀଙ୍କ ପ୍ରଦର୍ଶନ ଭିତ୍ତିରେ ମାର୍କ ମିଳିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ।
କନକ ନ୍ୟୁଜ୍।
ପୁଣି ଜଣେ ହାର୍ଡକୋର ଅପରାଧୀକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ତା ନାଁରେ ରହିଛି 19ରୁ ଅଧିକ ସଙ୍ଗୀନ ମାମଲା। ଏହା ସହିତ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ମିଳିତ ଭାବେ ଅପରେସନ କ୍ଲିନ୍କୁ ଜୋରଦାର କରିଛନ୍ତି। ଗଲା 3 ମାସ ଭିତରେ 6 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରି ଗିରଫ କରିଛି।
ଗନ୍ ପଏଣ୍ଟରେ ଆଣ୍ଡାଲା ରାଜ୍ୟ ବାହାରକୁ ଚମ୍ପଟ ମାରୁଥିବା ବେଳେ ବ୍ରହ୍ମପୁର ନିକଟସ୍ଥ ଟମଣା ଘାଟିରେ ପୋଲିସ ବିଛାଇଥିଲା ଜାଲ। ଆଉ ଦେଖିବା ମାତ୍ରେ ଆରମ୍ଭ ହୋଇଥିଲା ଏକ୍ସଚେଞ୍ଜ ଅଫ୍ ଫାୟାର। ଅତର୍କିତ ଭାବେ ସୁଭାଷ ନାୟକ ଓରଫ ଆଣ୍ଡାଲା ପ୍ରଥମେ ପୋଲିସ ଉପରକୁ ଚଳାଇଥିଲା ଗୁଳି, ଆଉ ଏହାର ଜବାବ ଦେଇଥିଲେ ବ୍ରହ୍ମପୁର ପୋଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ। ଜିଲ୍ଲାର ଏହି କୁଖ୍ୟାତ ଅପରାଧୀ ନାଁରେ ରହିଛି 19ଟି ସଙ୍ଗୀନ ମାମଲା।
କିଛି କାରଣ पर ସେ ଧରା ପଡୁନଥିଲା, ବଟ୍ ଆଜି ସକାଳେ ସକାଳେ ଇନଫର୍ମେସନ ମିଳିଲା କି ସେ ଚିକଟି ବ୍ରହ୍ମପୁର ରୋଡରେ ମୁଭ୍ କରିକି ଏପଟେ ଆସୁଛି। ତାକୁ ଆଖ୍ୟା କରିବା ପାଇଁ ଆମ ଟିମ୍ ସେଠି ଜଗୁଥିଲେ ତାକୁ ଧରିବା ପାଇଁ। ଲେକିନ ସେହି ଅସୁବିଧା କି ଧରିବା ପ୍ରୟାସରେ ସେ ପୋଲିସ ଉପରେ ଆଟାକ୍ କଲା। ଦୁଇ ଲୋକ ଥିଲେ ଗୋଟେ ମୋଟରସାଇକେଲରେ, ଧରିବାର ଆଟାକ୍ କଲା, ପ୍ରୟାସ କଲା और ସେ ଟାଇମରେ ପୋଲିସ ନିଜକୁ ରକ୍ଷା କରିବା ପାଇଁ ଫାୟାର କରିଛି, ଯାହା ପାଇଁ ତାର ଗୋଡ଼ରେ ଇଞ୍ଜରି ହେଇଛି और ସେ ଧରା ପଡ଼ିଲା। ତାପରେ ତାକୁ ମେଡିକାଲ ଇମିଡ଼ିଏଟଲି ଆମେ ସିଫ୍ଟ କରିଛି। ତା ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ କରିବା ପାଇଁ ଏମକେଜିସିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛି।
ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ଗଙ୍ଗାଜଲ ଷ୍ଟାଇଲରେ ଅପରେସନ। ଏହାର ନେତୃତ୍ୱ ନେଉଛନ୍ତି ଆଇପିଏସ୍ ଆଶିଷ ସିଂ। ଚାଲିଛି ସିରିଜ ଏନକାଉଣ୍ଟର। 9 ଏପ୍ରିଲ 2016, ଗଞ୍ଜାମ ପୋଲିସ ଭଞ୍ଜନଗରଠାରେ ଏନକାଉଣ୍ଟର କଲା କୁଖ୍ୟାତ ଅପରାଧୀ ଅଶୋକ ସ୍ୱାଇଁଙ୍କୁ। 12 ଏପ୍ରିଲ 2016, ଗ୍ୟାଙ୍ଗଷ୍ଟାର ରମେଶ ଜେନାଙ୍କ ସହଯୋଗୀ ଦଣ୍ଡ ମହାରଣା ପୋଲିସ ଗୁଳିରେ ହେଲା ଲହୁଲୁହାଣ। ଏହାପରେ ଏପ୍ରିଲ 29ରେ ପୋଲିସ ପୁଣି ଫୁଟାଇଲା ଗୁଳି। ପାଳି ପଡ଼ିଲା ଜିତୁ ସେଠୀର। ଆତଙ୍କ ଖେଳିଗଲା ସାରା ଗଞ୍ଜାମ ଜିଲ୍ଲାରେ। ଛିନଛତ୍ର ହୋଇଗଲେ ଅପରାଧୀ। ହେଲେ ପୋଲିସ କିନ୍ତୁ ସେତେବେଳକୁ ଜାଲ ବିଛାଇ ସାରିଥିଲା। ମେ 15ରେ କାହ୍ନୁ ସ୍ୱାଇଁ, ମେ 21ରେ ଆସିକାର ଚକା ନାହକକୁ ଗୁଳି କରି ଗିରଫ କଲା ପୋଲିସ।
ଛୋଟ ଅପରାଧୀଙ୍କ ହାତରେ ହାତକଡ଼ି, ବଡ଼ ଅପରାଧୀକୁ ଦେଖିଲେ ଗୁଳି। ଏବେ ବ୍ରହ୍ମପୁର ଆଉ ଗଞ୍ଜାମ ପୋଲିସ ମିଳିତ ଭାବେ ଆରମ୍ଭ କରିଛନ୍ତି ଅପରେସନ କ୍ଲିନ୍, ଯାହାକି ଅପରାଧୀଙ୍କ ମନରେ ସୃଷ୍ଟି କରିଛି ଆତଙ୍କ।
କେବଳ ଏନକାଉଣ୍ଟର ନୁହେଁ, ଗଲା 3 ମାସ ଭିତରେ 300 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଏହାସହ ପୂର୍ବତନ ବିଧାୟକ ତଥା ବ୍ରହ୍ମପୁରର ବାହୁବଳୀ ରମେଶ ଜେନା ଗିରଫ ହେବା ପରେ ଏହି ଅପରେସନକୁ ଆହୁରି ଜୋରଦାର କରାଯାଇଛି। ପାଖାପାଖି 6 ଜଣ ୱାରେଣ୍ଟିକୁ ଜେଲର ରାସ୍ତା ଦେଖାଇଛି ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ।
ଆମେ ଡିସାଇଡ୍ କରିଥିଲି କି କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଆମେ କରାଯିବ। ସେଥିପାଇଁ ଆମେ ଲିଷ୍ଟିଂ କରିଥିଲି, କ୍ରିମିନାଲ ମାନଙ୍କ ଡାଟାବେସ୍ ତିଆରି କରିଛି ମଧ୍ୟ, ତାଙ୍କୁ କ୍ରାଇଟେରିଆ ବନାଇ ଦିଆଯାଇଛି ABCD ରେ और वारंटी ମାନେ ମଧ୍ୟର ଡିଟେଲ ଆମେ ନେଇଲି, जो କୋର୍ଟରେ ୱାରେଣ୍ଟି ଥିଲେ ତାଙ୍କର ଡାଟାବେସ୍ ଆମେ କରିଥିଲି, କରୁଛୁ ମଧ୍ୟ। और ଏବେ ସୁଦ୍ଧା ଗଞ୍ଜାମ ଓ ବ୍ରହ୍ମପୁର ମିଶାଇକେ କରୀବ 800 से ଉର୍ଦ୍ଧ୍ୱ ୱାରେଣ୍ଟ जो ମାନେ ଥିଲେ ତାକୁ ଏକ୍ଜିକ୍ୟୁଟ କରାଯାଇଛି।
ଦୁଇ ପୋଲିସ ଜିଲ୍ଲାରେ ଚାଲିଛି ଅପରେସନ କ୍ଲିନ୍। ହେଲେ ଅଭିଯୋଗ ହେଉଛି, ଅନେକ ଅପରାଧୀ ଏବେ ମଧ୍ୟ ଜିଲ୍ଲା ଓ ରାଜ୍ୟ ବାହାରେ ରହି ଚଳାଇଛନ୍ତି ଅପରେସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଜମି ଓ ଘରର ସ୍ୱପ୍ନ ଦେଖାଇ କୋଟି କୋଟିର ଲୁଟ୍। ଲୋକଙ୍କୁ ସ୍ୱପ୍ନ ଦେଖାଇ ଲୁଟ୍ କରୁଛନ୍ତି ବିଲ୍ଡର। ଆଉ ଟଙ୍କା ଦେଇ ବି ବର୍ଷ ବର୍ଷ ଧରି ଲୋକେ ପାଉନାହାନ୍ତି ସେମାନଙ୍କର ସ୍ୱପ୍ନର ଘର। କନକ ନ୍ୟୁଜ୍ କ୍ୟାମେରାରେ ଏଭଳି କିଛି ଗ୍ରାହକ ସେମାନଙ୍କ ଦୁଃଖ ବଖାଣିଛନ୍ତି। ଦେଖନ୍ତୁ ଟଙ୍କା ଦେଇ ଫସି ଯାଇଥିବା କିଛି ଗ୍ରାହକଙ୍କ କାହାଣୀ।
ବିଦ୍ୟୁତ ବିଭାଗର ସହକାରୀ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ରଥ 2012ରେ ଚାକିରି ଜୀବନରୁ ନେଇଛନ୍ତି ଅବସର। ତମାମ ଜୀବନ କଟିଗଲା ଜଞ୍ଜାଳ ଭିତରେ। ଭାବିଥିଲେ ଅବସର ନେବା ପରେ ସହର ଭିତରେ ନହେଲା ନାହିଁ, ଉପକଣ୍ଠରେ ଘରଟିଏ କରି ବାକି ଜୀବନ କାଟିଦେବେ। ଅବସର ପରେ ମିଳିଥିବା ପ୍ରାୟ 8 ଲକ୍ଷ ଟଙ୍କା ଦେଇଥିଲେ ହାଇଟେକ୍ ଗ୍ରୁପକୁ, ହାଇଟେକ୍ ପାରାଡାଇସ୍ରେ ଫ୍ଲାଟ୍ଟିଏ ପାଇଁ। ହେଲେ ଘର ବଦଳରେ ପାଇଛନ୍ତି କାଗଜ ଖଣ୍ଡେ।
ମୁଁ ରିଟାୟାର ବର୍ଷେ ପରେ ଘରଟା ପାଇବାର ଥିଲା। ଦେଢ଼ ବର୍ଷ ଭିତରେ ଘର ତିଆରି କରିଦେବ ବୋଲି କହିଥିଲା।
କିନ୍ତୁ ସେ ବର୍ତ୍ତମାନ 4.5 ବର୍ଷ ହେଲାଣି ବୁକ୍ କରିକି ସେ ଘର କରିବାକୁ ନାହିଁ। ସେ ଅଧା ଅଧା କରିକିରି ରଖିଦେଇଛି, ସେ ଆଉ କରୁନି ଆଉ।
ଆଉ ଏ ହେଲେ ରାଜ୍ୟର ପ୍ରଥମ ଚେସ୍ ଗ୍ରାଣ୍ଡମାଷ୍ଟର ଦେବାଶିଷ ଦାସଙ୍କ କୋଚ୍ ରାଜେନ୍ଦ୍ର ସାହୁ। ପଦ୍ମିନୀ ରାଉତ, କିରଣ ମନୀଷା ମହାନ୍ତିଙ୍କ ଭଳି ଅନ୍ତର୍ଜାତୀୟ ଖେଳାଳିଙ୍କୁ ତିଆରି କରିଛନ୍ତି ସେ। ହେଲେ ଠକ ବିଲ୍ଡରଙ୍କ ସତରଞ୍ଜି ଚାଲ ତାଙ୍କୁ ହରାଇ ଦେଇଛି। ଜମି ପାଇଁ ଷ୍ଟାର କନସଲଟାନ୍ସି ନାମକ ଏହି ସଂସ୍ଥା ତାଙ୍କଠାରୁ 5 ଲକ୍ଷ ଟଙ୍କା ନେଇ ଛୁ ମାରିଛି। ଶୁଣନ୍ତୁ, ସ୍ୱାମୀଙ୍କ ଏ ହାରକୁ ନେଇ କ'ଣ କହୁଛନ୍ତି ତାଙ୍କ ପତ୍ନୀ।
ଆଶା ତ ନିଶ୍ଚିନ୍ତ ରଖିଛୁ, କାରଣ ଏତେ ପରିଶ୍ରମ କରିକିରି ଜୀବନ ସାରା ମାନେ ସଙ୍ଗମ କରିକିରି ଯେ ପଇସାଟା ଯେଉଁ ସଞ୍ଚୟ କରିଥିଲୁ, ସେ ପଇସାଟା ପିଲା ଭବିଷ୍ୟତରେ ପାଠ ପଢ଼ିକି ମଣିଷ ହେବେ ବୋଲି ସେଥିପାଇଁ ଇଏ କରିଥିଲୁ। ସେଇପଟେ ସେ ପଇସାଟା ନେଇକି ଜାଗା ଲୋଭ ଦେଖେଇକିରି ଦେଲେନି। ଆଶା ରଖିଛୁ ପାଇବୁ ବୋଲି।
ଠକ ଜମି ଦଲାଲ ଓ ବେଆଇନ ବିଲ୍ଡରଙ୍କ ଉପରେ ଚଢ଼ାଉ ଜାରି ରହିଛି। ଅନେକ ନାମୀଦାମୀ ବିଲ୍ଡର ଗିରଫ ହୋଇଛନ୍ତି। ହେଲେ ହଜାର ହଜାର ଲୋକଙ୍କ କୋଟି କୋଟି ଟଙ୍କା ଲୁଟ୍ ହୋଇଯାଇଛି। ଏନେଇ ଆମେ ହାଇଟେକ୍ ଗ୍ରୁପର ମୁଖ୍ୟଙ୍କୁ ଭେଟିଥିଲୁ। ତାଙ୍କ କହିବା କଥା, ଗ୍ରାହକମାନେ ଟଙ୍କା ଦେବା ଅଧାରୁ ବନ୍ଦ କରିଦେଇଥିବାରୁ ପ୍ରୋଜେକ୍ଟ କାମ ଶେଷ ହୋଇପାରୁନି।
ଏମାନେ ମୋତେ କୋଅପରେସନ୍ କରିନାହାନ୍ତି, ଏମାନେ ପଇସା କିଛି ମୋତେ ଦେଉନାହାନ୍ତି, ମୋତେ ରେଜିଷ୍ଟ୍ରେସନ୍ କହୁଛନ୍ତି ତୁମେ ଜବରଦସ୍ତି ତୁମେ ଏଟାକୁ ବାନ୍ଧ, ଆମେ ବାନ୍ଧିଲେ ତୁମକୁ ପଇସା ଦେବୁ। ଏଇଟା ସ୍ୱାଭାବିକରେ ମୋ ପକ୍ଷରୁ ଆଜିର ଦିନରେ ଠିକ୍ ନୁହଁ।
ରାଜଧାନୀରେ ଘରଟିଏର ସ୍ୱପ୍ନ ଖୁବ୍ ମହଙ୍ଗା ପଡ଼ିଛି ଏମାନଙ୍କ ପାଇଁ। ବିଲ୍ଡରଙ୍କୁ ଦେଇ ଚାଲିଥିଲେ ଡାଉନ୍ ପେମେଣ୍ଟ ଓ ଇନଷ୍ଟଲମେଣ୍ଟ ବାବଦକୁ ଟଙ୍କା। ହେଲେ ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲେ ମଧ୍ୟ ଘରଟିଏ ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁ ଓ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାକାଶ ବିଜ୍ଞାନ ଇତିହାସରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଜି ପୁନଃ ବ୍ୟବହାର ଉପଯୋଗୀ ସ୍ପେସ୍ ସଟଲର ସଫଳ ପରୀକ୍ଷଣ ହୋଇଛି। ପ୍ରଥମ ଥର ଲାଗି ମହାକାଶରେ ଉପଗ୍ରହ ଛାଡ଼ିବା ପରେ ପୃଥିବୀ ପୃଷ୍ଠକୁ ଫେରିଆସିଛି ରକେଟ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ତିଆରି କରିଛି ଏଭଳି ପୁନଃ ବ୍ୟବହାର ଉପଯୋଗୀ ସ୍ପେସ୍ ସଟଲ। 9 ମିଟର ଲମ୍ବ ବିଶିଷ୍ଟ ଆର୍ଏଲ୍ଭିର ଓଜନ ରହିଛି 11 ଟନ୍। ଏହି ରକେଟ୍ର ବିଶେଷତ୍ୱ ହେଉଛି, ସାଧାରଣ ବିମାନ ପରି ଏହା ଭୂପୃଷ୍ଠରେ ଅବତରଣ କରିଛି। ଡିଆରଡିଓ ପକ୍ଷରୁ ଏହି ରକେଟ୍ର ବିକାଶ କରାଯାଇଛି। ଶବ୍ଦର ଗତି ତୁଳନାରେ 5 ଗୁଣା ଅଧିକ ବେଗରେ ଗତି କରିପାରୁଛି ଏହି ସ୍ପେସ୍ ସଟଲ। ଏଥିପାଇଁ ଖର୍ଚ୍ଚ ହୋଇଛି ମାତ୍ର 100 କୋଟି ଟଙ୍କା। କମ୍ ଖର୍ଚ୍ଚରେ ଉପଗ୍ରହ ଉତ୍କ୍ଷେପଣ ପାଇଁ ଭାରତ ଏଭଳି ପୁନଃ ବ୍ୟବହାର ଉପଯୋଗୀ ରକେଟ୍ ନିର୍ମାଣ କରିଛି। ରକେଟ୍ର ମୁଖ୍ୟ କାମ ହେଲା ଉପଗ୍ରହକୁ ମହାକାଶରେ ଛାଡ଼ିବା। ନିର୍ଦ୍ଦିଷ୍ଟ ଉପଗ୍ରହକୁ ପୃଥିବୀର କକ୍ଷପଥରେ ଛାଡ଼ିବା ପରେ ରକେଟ୍ର କାମ ଶେଷ ହୋଇଥାଏ। କିନ୍ତୁ ଆର୍ଏଲ୍ଭି ଟିଡି ମହାକାଶରେ ତାର କାମ ଶେଷ କରି ପୁଣି ପୃଥିବୀ ପୃଷ୍ଠକୁ ଫେରିଆସିଛି ଏବଂ ଏହାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରିହେବ। ଏହାଦ୍ୱାରା ଭାରତର ଉପଗ୍ରହ ଉତ୍କ୍ଷେପଣ ଖର୍ଚ୍ଚ କମ୍ ହେବ ବୋଲି ଆଶା କରାଯାଉଛି। 2011ରେ ନାସା ଏଭଳି ପୁନଃ ବ୍ୟବହାର ଉପଯୋଗୀ ରକେଟ୍ ମହାକାଶକୁ ଛାଡ଼ିବାରେ ସଫଳ ହୋଇଥିଲା। ତେବେ 6 ବର୍ଷ ପରେ ନିଜସ୍ୱ ଉଦ୍ୟମରେ ଭାରତ ପ୍ରଥମ ପଦକ୍ଷେପଣରେ ସଫଳ ହୋଇଛି।